ମୁଁ ଦୀପ୍ତି ପଟ୍ଟନାୟକ ଆଉ ଆପଣମାନେ ଦେଖୁଛନ୍ତି ମଦର ଟେରେସା ସୁପର ପାୱାର। ଆଜିର ଏପିସୋଡରେ ମା କାଳିଜାଇ ଶକ୍ତିପୀଠ।
ମା କାଳିଜାଇ ଶକ୍ତିପୀଠ ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ଚିଲିକା ହ୍ରଦର ଏକ ଛୋଟିଆ ପାହାଡ଼ର ପାଦଦେଶରେ ମା କାଳିଜାଇ ମନ୍ଦିର ଅବସ୍ଥିତ। ଭୁବନେଶ୍ୱରରୁ ଟ୍ରେନ୍ ଯୋଗେ ଓ ବସ୍ ଯୋଗେ ଯାଇହେବ। ଭୁବନେଶ୍ୱରଠାରୁ 91 କିଲୋମିଟର ସଡ଼କ ପଥ ଅଛି ଏବଂ ଏହାକୁ ଅତିକ୍ରମ କଲା ପରେ ବାଲୁଗାଁ ବା ବରକୁଲରୁ ଜଳପଥରେ 18 କିଲୋମିଟର ଗଲା ପରେ ମା କାଳିଜାଇ ମନ୍ଦିର ଏକ ପାହାଡ଼ ଟାପୁରେ ମାଙ୍କର ଆସ୍ଥାନ। ମାଙ୍କୁ ପୂଜା ଅର୍ଚ୍ଚନା କରାଯାଇଥାଏ। ବାଲୁଗାଁ ବା ବରକୁଲ ପାନ୍ଥନିବାସ ଠାରୁ ଲଞ୍ଚ ବୋଟ୍ ଡଙ୍ଗା ଯୋଗେ ଜଳପଥରେ ଯିବାକୁ ପଡ଼ିଥାଏ। ଓଡ଼ିଶାର ଚିଲିକା ହ୍ରଦରେ ଏକ ଛୋଟିଆ ଦ୍ୱୀପ ମଧ୍ୟରେ କାଳିଜାଇ ମନ୍ଦିର ଅବସ୍ଥିତ। ବଙ୍ଗୋପସାଗର ହ୍ରଦ ନୀଳ ଜଳରାଶି ଆଦୃତ ହୋଇଥିବା ଏହି ସ୍ଥାନ ଓଡ଼ିଶାର ପର୍ଯ୍ୟଟନ ସ୍ଥଳ ଭାବରେ ଐତିହାସିକ କିମ୍ବଦନ୍ତୀ ଭାବରେ ଜଣାଶୁଣା। ପ୍ରାୟ 29 ଏକର ପାହାଡ଼ରେ ପରିପୂର୍ଣ୍ଣ। ପାରିକୁଦ ରାଜା ଶ୍ରୀ ଜଗନ୍ନାଥ ମାନସିଂହଙ୍କର ରାଜୁତି କାଳରେ 1717 ଖ୍ରୀଷ୍ଟାବ୍ଦରେ ମନ୍ଦିର ନିର୍ମାଣ କରିଥିଲେ। ଏହି ଦ୍ୱୀପରେ ମା କାଳିଜାଇ ପୂଜା ପାଉଛନ୍ତି। ଚିଲିକା ହ୍ରଦର ଏକ ସ୍ୱତନ୍ତ୍ର ଆକର୍ଷଣ ହେଉଛି ମା କାଳିଜାଇ ମନ୍ଦିର। ପ୍ରତିବର୍ଷ ଏଠାକୁ ଲକ୍ଷ ଲକ୍ଷ ଭକ୍ତ ସମାଗମ ହୋଇଥାଏ। ମାଙ୍କୁ ପୂଜା ଓ ଦର୍ଶନ ପାଇଁ ଆସିଥାନ୍ତି। ଦେଶ ବିଦେଶରୁ ଶ୍ରଦ୍ଧାଳୁ ଏହିଠାରେ ମୁଖ୍ୟ ପର୍ବ ମକର ମେଳାରେ ଏକାଠି ହୋଇଥାନ୍ତି। ଏହା ଜାନୁଆରୀ ମାସରେ ପଡ଼ୁଥିବା ମକର ମେଳା ଏଠାର ଏକମାତ୍ର ଲୋକପ୍ରିୟ ପର୍ବ। ବହୁ ଧୁମଧାମରେ ଏହି ପର୍ବକୁ ଅଞ୍ଚଳବାସୀମାନେ ପାଳନ କରିଥାନ୍ତି। କିମ୍ବଦନ୍ତୀ ଅନୁସାରେ ମା କାଳିଜାଇ, ମା କାଳୀ ହିନ୍ଦୁ ଧର୍ମର ପ୍ରତ୍ୟକ୍ଷ ଅଧିଷ୍ଠାତ୍ରୀ ଦେବୀ ହୋଇଥିବା ବେଳେ ସ୍ଥାନୀୟ ଜାଇ ନିଜ ଅଞ୍ଚଳର ଜଣେ ସାଧାରଣ ଝିଅ ଥିଲେ। ଏକ ପୌରାଣିକ କାହାଣୀରୁ ଜଣାପଡ଼େ ଯେ ସ୍ନେହ ପ୍ରେମ ପ୍ରତିଭାର ଦେବୀ ରୂପରେ ସେ ଜନ୍ମଗ୍ରହଣ କରିଥିଲେ। ମା ବାପାଙ୍କର ସ୍ନେହ ପ୍ରେମରେ ଗେହ୍ଲାରେ ପ୍ରତିପାଳିତ ହୋଇ ବିବାହ ବୟସ ଉପନୀତ ହୋଇଯାଇଥିବା ଏବଂ ବାଣପୁରର ଏକ ସାହିରେ ସେ ରହୁଥିଲେ। ବିବାହ ପାଇଁ ପାରିକୁଦ ଅଞ୍ଚଳର ଯୁବକ ସହ ବିବାହ କରିବା ପାଇଁ ମନସ୍ଥ କରାଯାଇଥିଲା। ଡଙ୍ଗାରେ ଝିଅ ଶାଶୁଘର ବାହାରିଲା। ଚିଲିକାର ନୀଳ ଜଳରାଶିରେ ଡଙ୍ଗା ଚାଲିଥାଏ। ହଠାତ୍ କଳା ମେଘ ମାଡ଼ି ଆସି ଝଡ଼ ତୋଫାନର ରୂପ ନେଇ ଡଙ୍ଗା ଭାସି ଯାଇଥିଲା। ନାବିକ ଓ ତାଙ୍କ ବାପା ବର୍ତ୍ତି ଯାଇଥିବା ବେଳେ ଜାଇ ଚିଲିକାର ଗର୍ଭ ନୀଳ ଜଳରାଶିରେ ଲୀନ ହୋଇଯାଇଥିଲେ। ସେହିଦିନଠାରୁ ନାବିକମାନେ ଡଙ୍ଗାରେ ଗଲାବେଳେ ଗୋଟେ ଝିଅ କାନ୍ଦିବାର ଶବ୍ଦ ଶୁଣାଯାଏ ଆଖପାଖରେ। ସେହିଠାରେ ଆରାଧ୍ୟ ଦେବୀ କାଳୀ ଓ ଜଳରାଶିରେ ଲୀନ ହୋଇଯାଇଥିବା ଜାଇକୁ ମିଶାଇ କାଳିଜାଇର ନାମ ଦେଇଥିଲେ। ସେହିଦିନଠାରୁ ମା କାଳିଜାଇଙ୍କର ପୂଜା ଅର୍ଚ୍ଚନା କରାଯାଉଛି। ମାଙ୍କ ନାମ ଧରି ବହୁବିଧ ରୋଗରୁ କଷ୍ଟରୁ ମାଙ୍କୁ ଡକାଯାଇଥାଏ। ବିଶ୍ୱାସ ଅଛି ଯେ ନାବିକମାନେ ମାଙ୍କ ନାଁରେ ଡଙ୍ଗାରେ ପାରି ହୋଇ ଭଲ ଭାବରେ ପୂଜା କରି ସୁମରଣା କରି ଯାଇଥାନ୍ତି ଏବଂ ବିପଦରୁ ମା ରକ୍ଷା।
ଶେଷଦେବ ପ୍ରଧାନୀ ଏବଂ ଦୀପ୍ତି ପଟ୍ଟନାୟକଙ୍କ ରିପୋର୍ଟ, ମଦର ଟେରେସା ସୁପର।
ଜୟ ମା କାଳିଜାଇ। ମୋ ନାଁ ହେଉଛି ଲିଟନ ଦାସ। ମା କାଳିଜାଇ ଓଡ଼ିଶାର ଯେମିତି ଶକ୍ତିପୀଠରେ ଅନ୍ୟତମ ଶକ୍ତିପୀଠ ହେଉଛନ୍ତି ମା କାଳିଜାଇ। ମା କାଳିଜାଇ ଏଠି ଚାରିଦେବୀ ରୂପରେ ପୂଜା ପାଉଛନ୍ତି: ଆଦିଶକ୍ତି ଗଙ୍ଗା ମାତା, ଦୁର୍ଗା ମାତା, ମା କାଳିଜାଇ। ଆଉ ମା କାଳିଜାଇଙ୍କର ବାର୍ଷିକ ଉତ୍ସବ ହେଉଛି ମକର ସଂକ୍ରାନ୍ତି। ମକର ସଂକ୍ରାନ୍ତି ଦିନ ରାଜା ସାହେବ ଆସନ୍ତି, ମାଆଙ୍କ ପାଖରେ ଆଶିଷ କରନ୍ତି ଯେ ଓଡ଼ିଶାର ସମସ୍ତ ଖୁସିରେ, ଓଡ଼ିଶାବାସୀ ଖୁସିରେ ରୁହନ୍ତୁ, ପାରିକୁଦବାସୀ ଖୁସିରେ ରୁହନ୍ତୁ, ମତ୍ସ୍ୟଜୀବୀ ଲୋକ ଯେଉଁ ଆଶ୍ରୟ କରୁଛନ୍ତି ମା କାଳିଜାଇଙ୍କ ଇଷ୍ଟ ଦେବୀ ରୂପରେ, ସେମାନେ ସମସ୍ତେ ଭଲରେ ରୁହନ୍ତୁ।